ଶରୀର ଅଛି ତ ରୋଗ ଅଛି। କିଏ କେତେବେଳେ କେଉଁ ରୋଗରେ ପଡ଼ିବ ତାହା କହିହେବନି। ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର ରବୀନ୍ଦ୍ର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ରାଜେନ୍ଦ୍ର ଭଲ ହେବା ପାଇଁ ହସ୍ପିଟାଲରୁ ହସ୍ପିଟାଲ ବୁଲିବା ସହିତ ସର୍ବଶାନ୍ତ ହୋଇସାରିଲେଣି। ତେବେ ଆସନ୍ତା 25 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହେବ। ତାଙ୍କ ପତ୍ନୀ ତାଙ୍କୁ କିଡନୀ ଦେବାକୁ ପ୍ରସ୍ତୁତ ଥିବା ବେଳେ ଅପରେସନ ପାଇଁ ଏତେ ଟଙ୍କା କେଉଁଠୁ ଆଣି ଖର୍ଚ୍ଚ କରିବେ, ତାକୁ ନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ତେଣୁ ଭାରତୀୟ ମାନବାଧିକାର ଆୟୋଗର ଢେଙ୍କାନାଳ ଜିଲ୍ଲା ସଭାପତି ଓ ସଦସ୍ୟ ଏନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଭେଟି ତାଙ୍କ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।
ଚନ୍ଦ୍ର କୁମାର ବାରିକ, ଘର ଜଗନ୍ନାଥପୁର, କାମାକ୍ଷାନଗର। ତ ମୋ କିଡ଼ନୀ ଖରାପ ଦୁଇଟି ଯାକ ହୋଇଯାଇଛି ଆଜକୁ ପ୍ରାୟ 2 ବର୍ଷ ହେଲାଣି। ଆଉ ଆଜ୍ଞା, ମୁଁ ଏବେ ଡାୟାଲିସିସ୍ କରିକିନି ବଞ୍ଚିଛି। ମୁଁ ଚାହୁଁଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମୋ ପାଖରେ ଅର୍ଥ ନଥିବାରୁ ମୁଁ ସରକାରଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଛି।
ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ଏବେ ଚିକିତ୍ସିତ ହେଉଛନ୍ତି ଆମରି ହସ୍ପିଟାଲ ଭୁବନେଶ୍ୱରରେ। ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ 28 ତାରିଖରେ। ସେ 25 ତାରିଖ ଦିନ ଆଡ଼ମିସନ୍ କରିବେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କିଡ଼ନୀ ଡୋନେଟ୍ କରିବେ। ସେଥିପାଇଁ ଆମେ ଆସିଥିଲୁ। ଜିଲ୍ଲାପାଳ ମାଧ୍ୟମ ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା କିଛି ଏବଂ ତାଙ୍କର ଆର୍ଥିକ ସହାୟତା ଏବଂ ତାଙ୍କର ହସ୍ପିଟାଲରେ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ କରାଯିବ, ଭଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ଆମେ BHRC India Dhenkanal team ତରଫରୁ ଅନୁରୋଧ କରୁଛୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।